ଏଇଟା ନମସ୍କାର ମାରି ଏଠି
ହ୍ୟାଲୋ ଗାଇସ୍, ମୁଁ ହେଉଛି Lipun, welcome to my YouTube channel. So ମୋ ସହିତ ଅଛି ଆଜି ସୁବୁଧି ଅଛି, ଯିଏକି ଗୋଟେ ସାନ ପିଲା କହିଲେ ଚଳେ ଆମର, ଆଉ ଗୋଟେ ଭଲ ପିଲାଟା ଯେ ଚଳିବ, ସାନ ପିଲାଟା ଆଉ ଟିକେ ଦେଖିଦିଅ।
ଆମର ପୋଲିସ ଗାଡ଼ି।
ଆଉ ପ୍ରବୀଣ ବି ଆସିଛି, ଯେଉଁ ଆରଥର ଯେମିତି ଆସିଥିଲେ ବବୁଲ, ପ୍ରବୀଣ ସବୁ ଆସିଥିଲେ, ପ୍ରବୀଣ ବି ଆସିଛି ଆଉ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ତାଙ୍କେ ଟିକେ।
ହାଇ ଗାଇସ୍, ମୋ ନାଁ ପ୍ରବୀଣ। ଆପଣମାନେ ମୋତେ ଦେଖିଥିବେ ସବୁ ଭିଡ଼ିଓରେ। ଆଉ ଆପଣମାନଙ୍କର ଲଭ୍ ଯୋଗୁଁ ଆମ ଭାଇର ଚ୍ୟାନେଲ୍ ବହୁତ ଗ୍ରୋ କଲା। ଆଣ୍ଡ ଏଇଟା ଦେଖନ୍ତୁ, ଏଇଟା ମୋ ସାଙ୍ଗ ବବଲୁ।
ଅଛି କର। ହ୍ୟାଲୋ ଗାଇସ୍, ତ ମୁଁ ଯେଉଁଟା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଯେଉଁ ଟାମ୍ପରାରେ ଯେଉଁ କହିଥିଲି, ଯେଉଁ ଆମର ହୋଲିର ଗୋଟେ ଫେଷ୍ଟିଭାଲ୍ ଅଛି ଦେଖିବା ପାଇଁ ରାତି, ଯେଉଁଟାକି ନାଇଟ୍ ଫେଷ୍ଟିଭାଲ୍ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେ ଫେଷ୍ଟିଭାଲ୍ଟା। ଆଉ ସମସ୍ତେ ପୁରା ଦେଖିବେ, ସ୍କିପ୍ କରିବେନି, ଜମା ସ୍କିପ୍ କରିବେନି। ଆଉ ବଢ଼ିଆ ଗୋଟେ ଫେଷ୍ଟିଭାଲ୍ ଯେଉଁଟାକି ଛତ୍ରପୁରର କିଏ ବି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର, let's go guys. ସମସ୍ତେ ତ ଗାଇସ୍ ଦେଖନ୍ତୁ, ମୋ ସହିତ ସୁବୁଧି ଅଛି ଆଜି। ଆଜି ସୁବୁଧି ଦେଖିପାରିବେ, କେତେ ଦିନ ପରେ ସୁବୁଧି ଦେଖିପାରିବେ। ଆଉ ବବୁଲ ବି ଅଛି ଯେ ବବୁଲଟା ଚଷମା ଲଗେଇ ଦେଇଛି, ଆଉ କ'ଣ କରିବା। ବବୁଲ ଟିକେ ହାଇ କହିଦିଅ।
ହାଏ ହାଏ।
ହଁ, ଆଉ ସମସ୍ତେ ରାଇଡ୍ ଅଛ ନା ନାଇଁ ଟିକେ କହିଦିଅ ହେଲା। ଆଜି କ'ଣ ମୁଁ ରାଇଡ୍ ପଚାରିନି, ସମସ୍ତେ ରାଇଡ୍ ଅଛ ନା ନାଇଁ ଫାଷ୍ଟ କୁହ ମୋତେ, ଡିସ୍କ୍ରିପ୍ସନରେ ଟିକେ ଲେଖିକି ପଠ, ରାଇଡ୍ ଅଛ ନା ନାଇଁ। ସୁବୁଧି କ'ଣ କହିବ? ସୁବୁଧି କ'ଣ କହୁଛୁ? କହୁନୁ ରେ, କହୁନୁ ଟିକେ
ଭାଇ, ଯେତେ ଯିଏ ଦେଖୁଛ ଆମ ଲିପୁନ ଭାଇଙ୍କ ଟିକେ ଚ୍ୟାନେଲଟା ଟିକେ ସବସ୍କ୍ରାଇବ କରିଦଉଥ, ଲାଇକ୍ ଦେଇଦଉଥ, କମେଣ୍ଟ ଦେଇଦଉଥ।
ଭାଇ। ଆଉ କମେଣ୍ଟ ବି କରିଥ, ଆଉ ସମସ୍ତେ କମେଣ୍ଟ ଟିକେ ଦେଇଯାଉଛି, ମାନେ ଭଲ ଥାଉ କି ଖରାପ ଥାଉ ସମସ୍ତେ କମେଣ୍ଟ ଦବା କଥା ନା। କ'ଣ ରେ ପ୍ରବୀଣ, ହଁ ନା ନାଇଁ? ହଁ ନା ନାଇଁ ପ୍ରବୀଣ?
କିଛି ନ କଲେ ଗୋଟେ ଲାଇକ୍ ଅର୍ କମେଣ୍ଟ।
ଗୋଟେ ଲାଇକ୍ ନହେଲେ କମେଣ୍ଟ, ଗୋଟେ ଲାଇକ୍ କିଏ ଦଉଛି ରେ?
ଗୋଟେ ଲାଇକ୍ ନାଇଁ ତ କମେଣ୍ଟ।
ନାଇଁ, ଆମ ଭାଇମାନଙ୍କର ମନ ବହୁତ ବଡ଼, ତାଙ୍କେ ଚାରି ପାଞ୍ଚଟା ଲାଇକ୍ ଗୋଟେ ଦେବେ, ଗୋଟେ ଲାଇକ୍ ତ ଦେବେନି, ଏତେ ବି କରୁନାହାନ୍ତି ତାଙ୍କେ।
ଆଉ ସବସ୍କ୍ରାଇବ କେମିତି ବି କରିବେ।
ଆଉ ସବସ୍କ୍ରାଇବ ଯେମିତି ହେଲେ କରିବେ, ସେ ପିଲାଟା ଦେଖ କେମିତି ଅନେଇ ଅନେଇ ଯାଉଛି ଦେଖ, ସବସ୍କ୍ରାଇବ କେମିତି ହେଲେ କରିବେ। ହଉ,
କାହିଁକି ସେ ପିଲାଟି ଜଣେ ଆମ ସବସ୍କ୍ରାଇବରଟା ନା।
ଆଉ ବେଶୀ ଆମେ ସାଙ୍ଗେ ସାଙ୍ଗେ ବକ୍ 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 କରିଦେଲେ। ଚାଲ ଲାଷ୍ଟ ଯାତ୍ରାଟା ଦେଖେ, ଯାତ୍ରା ନ ଦେଖିଲେ ମଜା ଲାଗିବ ଗୋଟେ।
ଯାତ୍ରାଟା ଦେଖିବା ନା
ଯାତ୍ରାଟା ଦେଖିବା ନା, ଆଉ ଯାତ୍ରାଟା ଗୋଟେ ଦେଖିବାକୁ ପଡିବ ନା। ସୋ ସମସ୍ତେ ଆଉ ଲାଷ୍ଟ ପର୍ଯ୍ୟନ୍ତ ନାହିଁ, ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେନି କୁହ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ହଉ ଚାଲ ଯାତ୍ରା ଦେଖ, ଯାତ୍ରା ଦେଖିବା, ଏନ୍ଜୟ କର। ଛତ୍ରପୁରର ଫାର୍ଷ୍ଟ ଟାଇମ୍ ଯାତ୍ରା ଦେଖ ସମସ୍ତେ। ଫାର୍ଷ୍ଟ ଟାଇମ୍ ନାହିଁ, ଏଇଟା କେବେଠୁ ଷ୍ଟାର୍ଟ ହେଲାଣି, ବଟ୍ ତମେ ଫାର୍ଷ୍ଟ ଟାଇମ୍ ମୁଁ କହୁଛି, ଆଉ ଆମ ପାଇଁ ଆମର ୟୁଟ୍ୟୁବରେ ଛାଡ଼ିବା ପାଇଁ ଜଷ୍ଟ ଫାର୍ଷ୍ଟ ଟାଇମ୍। ତ ଯାତ୍ରା ଦେଖ, ଏନ୍ଜୟ କର ସମସ୍ତେ। ହଉ ଯାତ୍ରା ଦେଖ ହେଲା, ଏନ୍ଜୟ କର। ମୁଁ ଆଉ କିଛି କହିପାରିନି, ଆଉ ଥରେ ଲାଷ୍ଟ ମିଳିବା, ଭିଡ଼ିଓ ଲାଷ୍ଟ ମିଶିବା ସମସ୍ତେ ହେଲା। ଓକେ।
ଓକେ, ମୁଁ ସବୁଥର ଭଳି ଆପଣଙ୍କୁ ପ୍ରମିସ୍ କରିଥିଲି ଯେ ଆପଣଙ୍କୁ ଆଜି ଲିପୁନ ବ୍ଲଗ ତରଫରୁ ବୁଲେଇ ନେବି ଛତ୍ରପୁରର ଏତେ ବଡ଼ ହୋଲି ଯାତ୍ରା, ଯେଉଁଠିକି ପାଦ ରଖିବା ପାଇଁ ଜାଗା ହେଉନି। ମୁଁ ଡାବା ମାରୁନି, ଆପଣମାନେ ବି ଦେଖନ୍ତୁ ଏତେ ଗହଳି ଭିତରେ ଆମ ଯାତ୍ରା ଆରମ୍ଭ ହେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରଥମେ ନମସ୍କାର ତ ମାରିବା ଦରକାର। ଯେଉଁ ବି କାମ ହେଉଛି ହଉ। ଆଚ୍ଛା, ଆପଣମାନେ ଯେଉଁଠି ଅଛନ୍ତି ହାତ ଦୁଇଟା ଉପରକୁ ଟେକି ଦିଅନ୍ତୁ, ଜୟ ରାଧେ କୃଷ୍ଣ କି ଜୟ। ବାସ୍ ବାସ୍ ବାସ୍, ଏଇଠୁ ହିଁ ଆରମ୍ଭ ହେଇଛି ଛତ୍ରପୁରର ହୋଲି ଯାତ୍ରା। ଆପଣ ଦୂର ଦୂର ତକ ଯେଉଁଠି ବି ଥାଆନ୍ତୁ, ଛତ୍ରପୁର ଯାତ୍ରା ହେଲେ ଏଇ ଦେଖିଲେ ଧଳା ଧଳା ପନିର ପ୍ଲେଟ୍ ହିଁ ମିଳୁଛି, ଖାଇବାର ମଜା ଗୋଟେ ଅଲଗା ଆଜ୍ଞା। ଆପଣ ବଡ଼ ହୋଟେଲକୁ ଯାଆନ୍ତୁ, ଯେଉଁ ମଜା ଅଛି ଏଇଠି ସେ ମଜା ନାହିଁ। ଏପଟେ ଦେଖନ୍ତୁ ଆମର ଆରମ୍ଭ ହେଇଛି କ'ଣ କହିଲେ ଏଇଟା, ବାସ୍ ଆପଣ ତ ଜାଣିପାରିବେନି, ଆପଣ ଏ ଯୁଗର ପିଲା ନା। ଇଏ ହେଉଛି ଆମର ଗୋଟେ ଲୋପ ପାଇଯାଉଥିବା ରଜା ନାଟ। ଏପଟେ ଦେଖନ୍ତୁ କେବଳ ଗୋଟେ ବି ରଜା ନାଟ ନାହିଁ, ଦୁଇ ଦୁଇଟା ରଜା ନାଟ ଫୁଲ୍ କଣ୍ଟେଷ୍ଟ ଲାଗିଛି। ହଁ, ଇଏ ସତ କଥା ଯେ ଏବେ ଆରମ୍ଭ ହୋଇନି, ଶୁଭାରମ୍ଭ ହେବାକୁ ଯାଉଛି, କିନ୍ତୁ ପୁରା ରାତି ସାରା ଆଜ୍ଞା ଆମର ଏଠି ଯାତ୍ରା ହେବ। ଆପଣ ଯେତେବେଳେ ବି ଖାଇବେ ପିଇବେ, ରାତି 10ଟାରେ ଆସିବେ କହିବେ ଚାଲିଥିବ, ରାତି ଘଣ୍ଟେରେ ଆସିବେ କହିବେ ଯାତ୍ରା ଚାଲିଥିବ, ପୁରା ହୋଲ୍ ନାଇଟ୍ ଆଜ୍ଞା ଯାତ୍ରା ଚାଲିଥିବ। ଇଏ ହେଉଛି ଆଜ୍ଞା ରଜା ନାଟ। ହଁ, ଏବେ ରାଜା ଏଣ୍ଟ୍ରି ମାରିନାହାନ୍ତି, ରାଜା ପୁରା ହିରୋ। ଦେଖନ୍ତୁ ରାଣୀମାନେ ପୁରା ଫୁଲ ଫୋପାଡ଼ି ଚାଲିଛନ୍ତି, ଫୁଲ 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 ଚାରିଆଡ଼େ ଫୁଲମୟ ହେଇଯାଇଛି। ଏପଟେ ଦେଖନ୍ତୁ ଡ୍ୟାନ୍ସ ଡ୍ୟାନ୍ସ। ଆପଣ କହିବେ ଆଜ୍ଞା ଆପଣମାନେ କ'ଣ ଏ ଡ୍ୟାନ୍ସ ଦେଖାଉଛନ୍ତି? ନାଇଁ ଆଜ୍ଞା, ଇଏ ହେଉଛି ଭାରତ ଲୀଳାର ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଆପଣ କହିବେ ଭାରତ ଲୀଳା କ'ଣ? ଏଇ ତ ଆପଣ ଜାଣିବା ପାଇଁ ଆସିବାକୁ ପଡ଼ିବ ଘରୁ ବାହାରିକି। ଏ ଯେଉଁ ପୁରୁଣା ପାରମ୍ପରିକ ଆମର ଯେଉଁ ନୃତ୍ୟ ଅଛି ଏମାନଙ୍କୁ ଦେଖିବାକୁ ପଡ଼ିବ। ଦେଖନ୍ତୁ ତଥାପି ବହୁତ ଲୋକ ଅଛନ୍ତି, କିନ୍ତୁ ମନରେ ମୋର ବହୁତ ଦୁଃଖ ଅଛି ଯେ ଆହୁରି ଅଡ଼ିଏନ୍ସ ହେବା ଦରକାର। କାରଣ ଇଏ ହେଉଛି ଏପଟେ ଦେଖନ୍ତୁ କି ଟେନସନ୍ ହେଲମେଟ୍ର, ମାନେ ଏତେ ଯେଉଁ ରେଟ୍ରେ ଫାଇନ୍ ନେଲେଣି ନା, ଲୋକ ଯାତ୍ରାକୁ ଆଉ ହେଲମେଟ୍ ଛାଡ଼ୁନାହାନ୍ତି। ଇଏ ହେଉଛି thank you two government. ଦେଖିଲେ ଏପଟେ ଭାରତ ଲୀଳା ମୁଁ କହୁଥିଲି ନା, ପୂର୍ବରୁ ବି ଭାରତ ଲୀଳା ଚାଲିଥିଲା। ଏଇ ଏକ ଫନି ମାଧ୍ୟମରେ ଆପଣଙ୍କୁ ଏକ ଜନସଚେତନ କାର୍ଯ୍ୟକ୍ରମ ବି ଚାଲିଛି। ସେଇ ଭିତରେ ବି ଆମର କଳା ଲୋପ ପାଇନି ମାଇ ଫ୍ରେଣ୍ଡସ୍। ଆପଣ ଯେତେବେଳେ ଆସିବେ, ଆପଣଙ୍କ ଯୋଗୁଁ ହିଁ ଏ ସଂସ୍କୃତି ବଞ୍ଚିବ। ଆଉ ଏଇଟା କେବେ ହେଉଛି କହିଲେ, ପ୍ରତିବର୍ଷ ହୋଲିରେ ହେଉଛି ଏବଂ ଏଇଟା ମୋ ଛତ୍ରପୁରରେ ବି ହେଉଛି। ଆପଣ ଯେଉଁଠି ବି ଥାଆନ୍ତୁ, ଏହା ଦେଖିଲା ପରେ ଆପଣ ଆଙ୍ଗୁଠି କେମିତି ରହୁଛି ଆଜ୍ଞା? ଏବେ ତ ସବସ୍କ୍ରାଇବ୍ ମାରନ୍ତୁ ଲିପୁନ ବ୍ଲଗ୍କୁ। ଆପଣଙ୍କ ପାଇଁ ତ ମୁଁ ଏତିକି କଷ୍ଟ କରୁଛି, ରାତି ସାରା ଘିରି ଘିରି ବୁଲୁଛି। ଏପଟେ ଦେଖିଲେ ଆମର ଭାଇ କମେଡ଼ିଆନ୍ ଆସିଲେ। କାରଣ କ'ଣ ପାଇଁ କହିଲେ ଆପଣ ପଚାରିବେ, ଏ ତ ସୁଭଦ୍ରା ଲୀଳା ଚାଲିଛି, ସେ ଭିତରେ କ'ଣ ଏଇ କମେଡ଼ି? ବାସ୍, ଆପଣଙ୍କୁ ଭଲରେ କହିଲେ କିଛି ବୁଝିବେ ନାହିଁ। ସେଇଥିପାଇଁ ଏ ନାଟକର କମେଡ଼ି ମାଧ୍ୟମରେ ଆପଣଙ୍କୁ ବହୁତ କଥା ସଚେତନ କରାଯାଉଛି। ଆପଣ ଟିଭି ଦେଖୁଛନ୍ତି, ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ଠିକ୍ ଅଛି, ୟୁଟ୍ୟୁବ୍ ଦେଖନ୍ତୁ, କିନ୍ତୁ ସେତିକି ଭିତରେ ବି ଆପଣ ବାହାରକୁ ଆସିବାକୁ ପଡ଼ିବ ମାଇ ଫ୍ରେଣ୍ଡ। ଏପଟେ ଦେଖିଲେ କିଏ? ହଁ, ମନେ ପଡ଼ୁଛି ନା ଏ ନାଚଟା ଆପଣ ପିଲାଦିନେ ଗାଁରେ ଦେଖିଥିଲେ? ବାସ୍ ବାସ୍ ବାସ୍, ଆଜି ମୋ ୟୁଟ୍ୟୁବ୍ ମାଧ୍ୟମରେ ବି ଆପଣ ଦେଖିବେ। ଆକୁ ଆଜ୍ଞା ଆମେ ରାଧା ପ୍ରେମ ଲୀଳା ବୋଲି କହୁଛନ୍ତି। ଛୋଟ ଷ୍ଟେଜ୍ ଭିତରେ କୁନି କୁନି ପିଲାମାନଙ୍କ ଡ୍ୟାନ୍ସ। ଆପଣ କ'ଣ ଲାଗୁଛନ୍ତି DIDର ଡ୍ୟାନ୍ସଠୁ ଏ ଡ୍ୟାନ୍ସଟା ଖରାପ ଅଛି ବୋଲି? ଆଜ୍ଞା, ବହୁତ ବଢ଼ିଆ ଅଛି। ଏପଟେ ଲୋକମାନଙ୍କ ଗହଳି ଆଜ୍ଞା। ୟୁଟ୍ୟୁବ୍ ଜମାନାରେ ଏ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ଏଇ ଯେଉଁ ସାଙ୍ଗସାଥିରେ ଯେଉଁ ମିଶିବାର ମଜା, ଆଉ ଯେଉଁ 10 ଟଙ୍କା ହଉ କି 20 ଟଙ୍କା ଏକ ଯେଉଁ ପେଁକାଳି ଫୁଙ୍କିବାର ମଜା, ଇଏ ପୁରା ଯାତ୍ରା ଗହଳି, ଆକୁ ଗହଳି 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 କୁହାହେଉଛି। ଏବଂ ଯାତ୍ରାର ବି ମେନ୍ ମୋଟୋ ଆଜ୍ଞା ଏ ସମସ୍ତେ ମିଶନ୍ତୁ, ଲୋକ ଚିହ୍ନନ୍ତୁ। ଏପଟେ ଦେଖନ୍ତୁ, ମୋ କ୍ୟାମେରା ଯେତେବେଳେ ଧୀରେ ଧୀରେ ଆଗକୁ ଯାଇଛି, ଆଗକୁ ବଢ଼ି ବଢ଼ି ଯାଉଛି, ଏଇ ଦେଖିଲେ କ'ଣ ଗୋଟେ ଗହଳି ହେଇଛି ତ, ଏଇଟା ବି କ'ଣ ଗୋଟେ ଖେଳ ଚାଲିଛି ଆଜ୍ଞା। ଆଉ ରାତି ଅଧରେ ଯଦି ଖେଳ ଚାଲିବ ନା, ଆପଣ କହିବେ ସବୁ ବୋରିଂ ଲାଗିଲାଣି। ସେ ରାଧା ପ୍ରେମ ଲୀଳା, ସୁଭଦ୍ରା ଲୀଳା, ଏପଟେ ଦେଖୁ ଦେଖୁ ଆଜ୍ଞା ଦେଖନ୍ତୁ, ମୋର ଏ ଯେଉଁ ଯାତ୍ରା ଭିତରେ ବି ବହୁତ ଗୁଡ଼ିଏ ରିମୋଡ଼ିଫିକେସନ୍ ବି ହେଇଛି। କ'ଣ ପାଇଁ କହିଲେ, ଆପଣଙ୍କୁ କେବଳ ଦେବେ କ'ଣ? Entertainment, entertainment, entertainment. ଦେଖନ୍ତୁ, ସିଏ ନଡ଼ିଆ ପିଉଛି। ଆପଣ ଏ ନଡ଼ିଆ ପିଇବେ ତ ଏଇଟା ପାଇଁ କ'ଣ ମୁଁ ଦେଖିକି ନାଇଁ ଆଜ୍ଞା, ଏ ନଡ଼ିଆ ଭିତରୁ କେତେବେଳେ ପଇଡ଼ ହେଇଯିବ। ଏ ପଇଡ଼ ଭିତରୁ ବି କ'ଣ ମେଜିସିଆନ୍ ଆଜ୍ଞା। ଆ ପରେ କ'ଣ ହେବ ନା ଆପଣ ଜାଣିଥିବେ ନା ସେ ପଇଡ଼ ବି ଜାଣିଥିବ। ସିଏ ତାର ଖେଳ କୌଶଳ ଏତେ ଜୋରରେ ଦେଖାଉଛି ଆଜ୍ଞା। ଦେଖନ୍ତୁ, ଲୋକ ଯିବି କହିଲେ ବି ଘରୁ ଆଉ ଯାଇପାରୁନାହାନ୍ତି। ଆପଣ କାହିଁକି ୱେଟ୍ରେ ଅଛନ୍ତି? ହଉ, ଯଦି ଘରେ ବାହାରେ ଆପଣ କହିବେ ମୁଁ କେମିତି ଆସିପାରିବି, ମୁଁ ତ ବାହାରେ ଅଛି। ଠିକ୍ ଅଛି ନା, ମୁଁ ତ ଭିଡ଼ିଓ ଆପଣଙ୍କ ପାଇଁ ହିଁ କରୁଛି। ଦେଖନ୍ତୁ, ସେ କାତି କାଢ଼ିଲା, ଆପଣ ଭାଇ ଆପଣଙ୍କୁ ମାରିଦେବ ବୋଲି, ବିଲକୁଲ ନାହିଁ, ବିଲକୁଲ ନାହିଁ। ସେ ନଡ଼ିଆ ପଇଡ଼ ଭିତରେ ସିଏ ତାର ଆଜ୍ଞା ଖେଳ କରୁଛି। ଆଚ୍ଛା, ଆପଣ କହିବେ ଇଏ କ'ଣ ତୁମର ପୁରୁଣା ପରମ୍ପରା? ନାହିଁ ଆଜ୍ଞା, ପୁରୁଣା ପରମ୍ପରା ତ ବଞ୍ଚାଇ ରହିଛି, କିନ୍ତୁ ସେ ଭିତରେ କିଛି ତ ଗୋଟେ ଚେଞ୍ଜ ହେବାର ଅଛି। ନ ଚେଞ୍ଜ ହେଲେ ଆପଣ ଦେଖିବେ କି ନା? ଆପଣଙ୍କ ପାଇଁ ହିଁ ସିଏ କ'ଣ କରୁଛି କହିଲେ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନ। ଦେଖିଲେ ନା ଏଇ ଗାମୁଛା, ଆପଣ ମନେ ପଡ଼ୁଛି ନା ଏ ଗାମୁଛାରେ କେତେ କ'ଣ ପେଟ ସଫା ସବୁ ଆପଣ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଆଜି ଏ ଗାମୁଛା ଭିତରେ ବି ସେ ମ୍ୟାଜିକ୍ କରିପାରୁଛି। ଇଏ ହେଉଛି ମୋର ଓଡ଼ିଶାର କଳା ଆଣ୍ଡ ଇଏ ହେଉଛି ମୋର ଓଡ଼ିଶାର ବି ଲୀଳା ମାଇ ଫ୍ରେଣ୍ଡସ୍। ଆପଣ ଯେଉଁଠି ବି ଥାଆନ୍ତୁ, ଏମିତି ଭିଡ଼ିଓ ଦେଖନ୍ତୁ ଏବଂ ୱେଟ୍ ବି କରନ୍ତୁ ଯେ ଲିପୁନ ବ୍ଲଗ୍ରେ ଆରେ ନେକ୍ସଟରେ କ'ଣ ଆସିବ ପରା, ସେଇ ଭିଡ଼ିଓକୁ ବି ଆପଣ ଜଗିଥାନ୍ତୁ। କାରଣ ମୋର ବି ଗୋଟେ ଚେଷ୍ଟା ଯେ ସଂସ୍କୃତି ବଞ୍ଚି ରହୁ, ସଂସ୍କୃତି ବଞ୍ଚି ରହିଲେ ଓଡ଼ିଶା ବି ବଞ୍ଚି ରହିବ ମାଇ ଫ୍ରେଣ୍ଡ। ଦେଖନ୍ତୁ, ସେ ନଡ଼ିଆ ପିଲା, ଆପଣ କହିଲେ ନଡ଼ିଆରେ କ'ଣ ମ୍ୟାଜିକ୍ ଅଛି? ଦେଖନ୍ତୁ, ସେ ନଡ଼ିଆ ଭିତରେ ବି ସେ ରେଡ଼୍ କଲର୍ର ରିବନ୍ ଏତେ ମିଟର ଆସିଲାଣି, ମୋତେ ଲାଗୁଛି ଆଉ କ୍ଲଷ୍ଟରରେ ଆଉ ରିବନ୍ର ଅଭାବ ବି ହେବନି। ଇଏ ହେଉଛି ଆମ ଓଡ଼ିଶାର ମ୍ୟାଜିକ୍। ସୋ ଆପଣ DIDରେ ଦେଖିଥିବେ, ଆପଣ ବଡ଼ ବଡ଼ ମ୍ୟାଜିସିଆନ୍ ପଇସା ଦେଇକି ଦେଖିଥିବେ ଆଜ୍ଞା, ଏଣ୍ଟାୟାର ରାତିଟା ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ହେଇଛି। ହଁ, ଏତିକି ତ କଷ୍ଟ ଆପଣଙ୍କୁ କରିବାକୁ ପଡ଼ିବ ଯେ ଆପଣ ଠିଆ ହେଇକି ଦେଖିବାକୁ ପଡ଼ିବ। ଏମିତି ଆଉ ଆପଣ କହିବେ ମୁଁ ବସିକି ଦେଖିକି କହିଲେ ହେବନି। ଏ ଯାତ୍ରା ପରେ ଆଜ୍ଞା ଆପଣ ଠିଆ ହେଇକି ଦେଖୁଥିବେ, ସେ ଠିଆ ହେବା ଭିତରେ କିଏ ବି ଠେଲି ଠେଲି ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଷ୍ଟଲ୍ ପାଖକୁ ନେଇଯାଇଥିବ, ଏଇଟା ବି ଆପଣ ଜାଣିପାରିବେନି। କିନ୍ତୁ ସେ ଯାତ୍ରା ଭିତରେ ଆଜ୍ଞା ଯେଉଁ ରଙ୍ଗ ବେରଙ୍ଗର ଲାଇଟ୍ ଯେଉଁ ଧକ୍ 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 ହେଉଛି, ଇଏ କୁହାହେଉଛି ଯେ ଟେକ୍ନୋଲୋଜି, ଟେକ୍ନୋଲୋଜି, ଟେକ୍ନୋଲୋଜି। ହଉ, ତାରେ ଟେକ୍ନୋଲୋଜି ବି ରହିବା ଦରକାର। ଦେଖନ୍ତୁ, ସେ ନଡ଼ିଆ ଭାଙ୍ଗିଗଲା, ତାପରେ ବି ମେଜିସିଆନ୍ କେତେ କ'ଣ ଚେଷ୍ଟା କରୁଛି। ବାପରେ ବାପ, ମୁଣ୍ଡ ଖରାପ। ସେ ପୁରା ଟେଲିକେସ୍ ଦେଖୁଛି, ଇଏ ନଡ଼ିଆ ପରା। ହଁ, ଦେଖିଲେ ନଡ଼ିଆ ପରା, ଯେଉଁଟା ଭାଙ୍ଗି ଦେଇଥିଲା ପୁଣି ଥରେ ଯୋଡ଼ି ହେଇଗଲା। ଇଏ ହେଉଛି ମୋ ଓଡ଼ିଶାର କଳା। ଦେଖନ୍ତୁ, ଏପଟେ ଦେଖିବା, ଏମିତି ଯାତ୍ରା ବୁଲୁ ବୁଲୁ ଭଜନ ସମାରୋହ ବି ଅଛି। ଆପଣ ଯେତେ ଟେନସନ୍ ଭିତରେ ଗୋଟେ ତ ଲାଇଫ୍ର ଭଜନ ଶୁଣନ୍ତୁ, ତାର ବି ଗୋଟେ ଚାର୍ମିଂ ଅଲଗା। ଦେଖନ୍ତୁ, ଲୋକ ଯିବି କହିଲେ ବି ଯାଇପାରୁନାହାନ୍ତି। କ'ଣ ପାଇଁ କହିଲେ, ସେଇ ଭଜନ, ସେଇ ଭକ୍ତ ଭାବରେ ବନ୍ଧା। ଏମିତି ମୋର କ୍ୟାମେରା ଟିମ୍ ଆଉ ମୁଁ ଆଗକୁ ଯାଉ ଯାଉ ଦେଖିଲି, ପୁଣି ବି ଏଠୁ ଗୋଟେ ବିରାଟ ବଡ଼ ଗହଳି ଚାଲିଛି। ଏଇ ଗହଳିର ଯାତ୍ରା। ହଁ ଆଜ୍ଞା, ଆପଣ କହିଲେ କ'ଣ ପାଇଁ ଗହଳି? ଏଇ ତ କଥାର ମଞ୍ଜି ତ ଏଇଟା ଅଛି ଆଜ୍ଞା, ରେକର୍ଡ଼ ଡ୍ୟାନ୍ସ ଚାଲିଛି ପୁରା। ଆମେ ଯେତେ ବୁଢ଼ା ସେତେ ଲୋଡ଼ା କହୁଛନ୍ତି ପୁରା। ଆପଣମାନେ ଦେଖନ୍ତୁ, ଏତେ ଯେଉଁ ରେଟ୍ରେ ଅନେଇଛନ୍ତି ନା, ପୁରା ନାସାକୁ ସ୍ୟାଟେଲାଇଟ୍ ପଠେଇଲା ଭଳିଆ ଲୋକ ପୁରା ନେଇଛନ୍ତି। ଏଣ୍ଟାୟାର ଯାତ୍ରାରେ ଏତିକି ଆଜ୍ଞା ଗହଳି ନଥିଲା। ମୁଁ ମଜା କରୁନି, ଏଇଟା ହେବା ବି ଭଲ, କାରଣ ମଣିଷର ଟେନସନ୍ ଭିତରେ ଟିକେ ଟିକେ ତ ଫ୍ରି ହେବା ଭଲ, କିନ୍ତୁ ଆଜ୍ଞା ଗୋଟେ ଲିମିଟେସନ୍ ଭିତରେ ରହିବା ବି ଦରକାର। ଏଇଟା କେଉଁଠି ହେଉଛି କହିଲେ, ଏଣ୍ଟାୟାର ଛତ୍ରପୁରରେ ହେଉଛି। ଆଣ୍ଡ ଏଇଟା ବୋଧେ ଆମର ଲାଷ୍ଟ ଷ୍ଟଲ୍ ଥିଲା ଯେଉଁଠିକି ଏତିକି ଲୋକ ଗହଳି ଥିଲେ। ହଉ ଆଜ୍ଞା, ସଂସ୍କୃତି ବି ବଞ୍ଚୁ, ପରମ୍ପରା ବି ବଞ୍ଚୁ, ସେ ଭିତରେ ମଡ଼ର୍ଣ୍ଣ ବି ଆସିବାର ଅଛି ନା ଆଜ୍ଞା। ଇଏ ବି ଗୋଟେ କଳା, କିନ୍ତୁ ଗୋଟେ ଲିମିଟ୍।
ଷ୍ଟେସନ ଭିତରେ ଆଜ୍ଞା ରହିଥାଉ। ଇଏ ହୋଲି ଭିତରେ ଟିକେ ଟିକେ ତ ପଜିଟିଭ୍ ନେଗେଟିଭ୍ ରହିଲେ ତ ଜୀବନ ହେଇପାରିବ। ଏଥି ଭିତରେ ଆହୁରି ପୁଣି ଥରେ ଆମେ ଯେତେବେଳେ ଆଗକୁ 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 ମୋର କ୍ୟାମେରା ସହ, ମୋ କ୍ୟାମେରା ଟିମ୍ ସହ ଆଗକୁ ବଢ଼ିଲୁ, ପୁଣି ଥରେ ଦେଖିଲୁ ଏକ ସଂସ୍କୃତି ଓ ପରମ୍ପରାର ଛିଟା। ସେ ଭିତରେ ବି ଭଜନ ସଙ୍ଗରେ ବି ଏତିକି ଗହଳି ହେଉଛି। ଆଉ କଳାକାରମାନଙ୍କର ମେନ୍ ମୋଟୋ କ'ଣ କହିଲେ, ଆପଣମାନଙ୍କୁ କେମିତି ଜାବୁଡ଼ି ଧରିବେ, ଆପଣମାନଙ୍କୁ କେମିତି ତାଙ୍କର କଳାର ବନ୍ଧନରେ ବାନ୍ଧି ରଖିବେ ମାଇ ଫ୍ରେଣ୍ଡ, ସେତିକି ସେମାନଙ୍କର ଚେଷ୍ଟା। ପଇସା କ'ଣ ପାଉଛନ୍ତି କ'ଣ ନାହିଁ ସେଇଟା ମାଇନର ରଖେନି, କିନ୍ତୁ ସେମାନଙ୍କର ଡ୍ୟାନ୍ସ ବି ଦେଖନ୍ତୁ, ସେମାନଙ୍କର ର ମେଟେରିଆଲର କଳା ଦେଖନ୍ତୁ। ଏଇ କଳା ପାଇଁ ତ ହୋଲି ହେଇଛି ଆଜ୍ଞା। ଇଏ ଥିଲା ମୋର ଏକ ହୋଲିର ପୁରା ଯାତ୍ରା।
ଓକେ ଗାଇସ୍, ଆପଣଙ୍କ ଭିଡ଼ିଓ ଆଜି କେମିତି ଲାଗିଲା? ତ ଯଦି ଭଲ ଲାଗିଥିବ, ଆଉ ଯଦି ଯେଉଁଟାକି ଭଲ ଲାଗିଥିବ ନ ଭଲ ଲାଗିଥିବ ମୁଁ କିଛି କହିପାରିବିନି, କ'ଣ କହିଲେ ସେଇଟା ଆପଣ କହିପାରିବେ। ଆଉ ଯଦି ଭଲ ଲାଗିଥିବ ହେଲେ ଆପଣ ଜଷ୍ଟ କମେଣ୍ଟ କରିଦେବେ। ଆଉ ମୁଁ ନିହାତି ଭାବୁଛି ଆପଣ ଆଜି ଭିଡ଼ିଓ ଭଲ ଲାଗିଥିବ। ତ ଆଜିର ଭିଡ଼ିଓରେ ଆମେ ଜଷ୍ଟ ହୋଲି ବିଷୟରେ ଆମେ ଯଦି ଦେଖିଲେ, ଛତ୍ରପୁରର ଗୋଟେ ଏଇଟା କଳା ନୃତ୍ୟ ବୋଲି କୁହାଯାଏ। ଆଉ ମୁଁ ଆରମ୍ଭଠୁ ଶେଷ ଯାଏଁ କଳା ନୃତ୍ୟ ଆପଣଙ୍କୁ ଦେଖେଇଛି, ଆଉ ଶେଷରେ ତ ମୁଁ ମିଶୁଛି ଆପଣ ଏଠି। ଆଉ ଆମେ ତ ବହୁତ ଏନ୍ଜୟ କଲୁ, ଆପଣ କେମିତି ଏନ୍ଜୟ କରିଥିବେ ସେଇଟା ବି କମେଣ୍ଟରେ ଆପଣ ମେନସନ୍ କରିଦେବେ। ତ ଆଜି ପାଇଁ ଏତିକି, ଆଉ ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସମସ୍ତଙ୍କୁ bye bye, see you, tata.